ପଶ୍ଚିମବଂଗ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ପୋଲିସ ଏଯାଏ ମୁଖ୍ୟ ଅଭିଯୁକ୍ତକୁ ଧରିପାରିନି, ତା ପାଖରେ ପହଞ୍ଚି ପାରିନି ପୋଲିସ। ଚାରିଆଡ଼େ ଜାଲ ବିଛାଇଥିଲେ ମଧ୍ୟ ତାକୁ ଧରାଯାଇପାରିନି। ଦୁର୍ଗାପୁର ସୋଭାପୁରରେ ଥିବା ପ୍ରାଇଭେଟ୍ ମେଡିକାଲରେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରୀ ଥିବା ଓଡ଼ିଆ ଝିଅକୁ ଗଣଦୁଷ୍କର୍ମ କରାଯାଇଥିଲା ଗତ ଶୁକ୍ରବାର। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ ପରେ 3 ଅଭିଯୁକ୍ତଙ୍କୁ 10 ଦିନ ପାଇଁ ପୋଲିସ ରିମାଣ୍ଡରେ ନେଇଛି। ଏ ଅନୁମତି ଦେଇଛନ୍ତି କୋର୍ଟ। ଏହି ସମୟରେ ପୋଲିସ ସେମାନଙ୍କୁ ଘନ ଘନ ଜେରା କରିବ ଓ ସତ ଓଗାରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଗିରଫ ବ୍ୟକ୍ତିଙ୍କ ନିକଟରୁ ପୀଡ଼ିତା ଛାତ୍ରୀଙ୍କ ମୋବାଇଲ ଫୋନ୍ ମିଳିଛି। ଘଟଣାରେ ହସ୍ତକ୍ଷେପ ପାଇଁ ପଶ୍ଚିମବଙ୍ଗ ଡାକ୍ତର ସଂଘ ମଧ୍ୟ ସୁପ୍ରିମକୋର୍ଟକୁ ଚିଠି ଲେଖିଛନ୍ତି। ଛାତ୍ରଛାତ୍ରୀଙ୍କ ସମେତ ଭାରତୀୟ ଜନତା ପାର୍ଟି ଓ ବାମପନ୍ଥୀ ଦଳଗୁଡ଼ିକ ଏବେ ଆନ୍ଦୋଳନ କରୁଛନ୍ତି। ସେପଟେ ପଶ୍ଚିମବଂଗ ଦୁର୍ଗାପୁର_ଗସ୍ତରେ ବାହାରିଛନ୍ତି ରାଜ୍ୟ ମହିଳା କମିଶନର ଟିମ। ଦୁର୍ଗାପୁରରେ ଘରୋଇ ମେଡିକାଲକୁ ଯାଇ ସ୍ଥିତି ବିଷୟରେ ପଚାରି ବୁଝିବ ଏହି ଟିମ୍। ପଶ୍ଚିମବଂଗ ପ୍ରଶାସନିକ ଅଧିକାରୀଙ୍କ ସହ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା ମଧ୍ୟ କରିବ। ମାମଲାରେ ତଦନ୍ତ ଅଗ୍ରଗତି ନେଇ ପଚାରି ବୁଝିବେ ମହିଳା କମିଶନଙ୍କ ଟିମ୍। ପୀଡ଼ିତା ଛାତ୍ରୀଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନେଇ ଗୁରୁତ୍ୱାରୋପ କରିବ ରାଜ୍ୟ ମହିଳା କମିଶନଙ୍କ ଟିମ୍। ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିବେ କମିଶନର ଟିମ୍। ଘଟଣାରେ ପୀଡ଼ିତାଙ୍କୁ ଯେପରି ନ୍ୟାୟ ମିଳିପାରିବ ସେ ନେଇ ଅଧିକ ଗୁରୁତ୍ୱ ଦେବ ରାଜ୍ୟ ମହିଳା କମିଶନ ଟିମ।
जाकर पीड़िता के स्वास्थ्य अवस्था कैसे है, उनके माता पिता के साथ मिलेंगे। वो उड़ीसा का ट्रीटमेंट, वेस्ट बंगाल का ट्रीटमेंट अच्छा है कि नहीं, उनका मेंटल ठीक है कि नहीं, प्रॉपर इन्वेस्टिगेशन हुआ कि नहीं, वो पूछताछ करके रिकमेंड करके उसके पास मिलकर आकर मेरा गवर्नमेंट को रिकमेंड देने के लिए मैं जा रही हूँ।
हम लोग महिला कमीशन के तरफ से महिला कमीशन के लीडरशिप में जा रहे हैं वेस्ट बंगाल। वहाँ पर हम लोग विक्टिम के हेल्थ कंडीशंस कैसा है और उनका इन्वेस्टिगेशन कहाँ तक पहुँचा, उसी के बारे में उनके जो सरकारी कार्य करते हैं उन्हीं से बात करेंगे और परस्यू करेंगे कि उनको अच्छा मेडिकल ट्रीटमेंट मिले और इन्वेस्टिगेशन भी सही तरीके से हो। यही हम उनको बात करेंगे उसी के बारे में।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ